ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାମୁନୁ, ଏ ମାମୁନୁ,
କଣ ହେଲା ମାମି?
ଟିକେ ଆସିଲୁ ବେଟା।
କଣ?
ଆରେ ସେଠି କାଇଁ ଠିଆ ହେଲୁ? ମୋ ପାଖକୁ ଟିକେ ଆ, ମୁଁ ତତେ ଟିକେ ଗେଲା କରିଦେବି। ଆସୁନୁ, ଆ।
ନା ନା ମାମି, ମୁଁ ଗେଲା ହେବିନି।
ତୁ କଣ ମୋ ଉପରେ ରାଗିଛୁ କି? ମୋ ସୁନାଟେ ପରା, ମୋ ପାଖକୁ ଆ।
ହେ, ତୁ ଅସନା ହେଇକି ଆସିଛୁ ମାମି, ମୁଁ ତୋ ପାଖକୁ ଯିବିନି।
କଣ କହିଲୁ? ମୁଁ ଅସନା ହେଇକି ଆସିଛି?
ଆଉ ତୁ କୁଆଡ଼େ ଯାଇଥିଲୁ କହିଲୁ ମାମି?
ଆରେ ମୁଁ ପୁରା ଅଫିସ ଯାଇଥିଲି।
ଅଫିସ ଯାଇଥିଲୁ ତ ମାସ୍କ କାଇଁ?
ମୋ ମାସ୍କ ପରା ଭ୍ୟାନିଟି ଭିତରେ ଅଛି।
ମାମି, ମାସ୍କଟା କଣ ଭ୍ୟାନିଟିରେ ରହିବା ଜିନିଷ କି?
ଆରେ ନାଇଁ, ମୋ ମା କେତେ କଥା ଜାଣିଲାଣି। ମାସ୍କଟା ମୁହଁରେ ଲଗେଇବା କଥା ଯେ।
ତୁ ତ କାହିଁ ମୁହଁରେ ଲଗେଇନୁ?
ଲଗେଇଥିଲି ନା, ଟିକେ ଚିଚିରା ଲାଗିଲା ତ ସେଥିପାଇଁ କାଢ଼ିକି ଭ୍ୟାନିଟିରେ ରଖିଦେଲି।
ମମି, ମିଛ କହନ୍ତିନି, ମିଛ କହିବା ଖରାପ କଥା।
ତା ମାନେ ତୁ କଣ କହୁଛୁ, ମୁଁ ମିଛ କହୁଛି?
ଆଉ ମାସ୍କ ଲଗେଇଥିଲେ ବା ତୋ ଲିପଷ୍ଟିକ ପୋଛି ହେଇଯାଇଥାନ୍ତା।
ହଉ ହଉ, ତୁ ଶୀଘ୍ର ଗଲୁ, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିବୁ।
ହଉ ହଉ, ଆଣୁଛି।
ଆଜିକାଲିକା ଛୁଆକୁ ଜମା ପାରିହବନି। ଆରେ ମୋ ମେକଅପ୍ ଖରାପ ହେଇଯିବ ବୋଲି ମୁଁ ମାସ୍କ ପିନ୍ଧୁନି, ସେ ତାକୁ ଲକ୍ଷ୍ୟ କରିକି ସବୁ ଜାଣି ପକଉଛି।
ମମି, ପାଣି ପିଇବୁଟି?
ଦେଲୁ ଦେଲୁ।
ତୁ ଏଇଠୁ ନେଇକି ପିଇଦେ।
ତୁ କଣ ମୋ ହାତକୁ ବଢ଼େଇ ପାରିଲୁନି ଯେ ସେଇଠି ରଖିଦେଲୁ?
ତୁ ମାମି କେତେ ଆଡୁ ବୁଲି ବୁଲି ଆସିଛୁ, ଧୋଇ ହେଇନାଉ, ହାତରେ ସାନିଟାଇଜର ମାରିନୁ, ତୋ ମୁହଁରେ ମାସ୍କ ନାହିଁ, ମୁଁ କାଇଁ ତୋ ହାତକୁ ବଢେଇବି?
ମାମୁନୁ ଆମର ଠିକ କଥା କହୁଛି। ତୁମେ ଅଫିସ ଯିବ, ଟିକେ ନିଜେ ସତର୍କ ହବନି?
ତମେ ଭାରି ସତର୍କ ହଉଛ।
ଏଇ ଦେଖ, ଏଇ ମୋର ମାସ୍କ ହେଲା।
ହଁ, ତମେ ବାପ ଝିଅ ମିଶିକି ମତେ ପୁରା ଅଲଗା କରିଦିଅ।
ତୁ ଆଇଲୁ ମା, ମୁଁ ତ ଟିକେ ଗେଲା କରିଦେ।
ନା ନା, ମୁଁ ମୋଟେ ଗେଲା ହେବିନି।
କିରେ, ମମି ପାଖରେ ସିନା ଗେଲା ହବୁନି, ମୋ ପାଖରେ ବି ଗେଲା ହବୁନି?
ନା, ତମେ ବି ତ ନିୟମ ମାନୁନ।
ହେ ନା, ମୁଁ ନିୟମ ମାନୁଛି ନା।
ଡାଡି, ମାସ୍କ କଣ ଏଇଠି ପିନ୍ଧାଯାଏ କି?
ଏଥର ଠିକ ହେଇଛି, ମତେ କହୁଥିଲେ।
ଏ ନାଇଁ, ଟିକେ କଣ କି ମାନେ ମାସ୍କଟା ଏଇଠୁ ରଖିଦେଇଛି ନା, ଆଉ କଟକଣା ଏବେ ନାହିଁ ତ।
କଟକଣା ସିନା ହଟିଛି ଡାଡି, ହେଲେ କରୋନା ତ ଯାଇନି ନା।
ଆଲୋ, ଏବେ ପରା ସଂକ୍ରମଣ କମି କମି ଗଲାଣି।
ମମି, ସଂକ୍ରମଣ ସିନା କମିଛି, କିନ୍ତୁ ଭୂତାଣୁ ଏବେ ବି ଆମ ଚାରିପଟେ ବୁଲୁଛି।
ବୁଲୁଥାଉ, ମୋର ଆଉ ତାକୁ ଡର ନାହିଁ।
ଆଉ ଡାଡି, ତୁମର?
ତ ମମିର ଯେମିତି ଡର ନାହିଁ, ମୋର ବି ସେମିତି ଡର ନାହିଁ, କାରଣ ତୋ ମମି ଆଉ ମୁଁ ଆମେ ଟୀକା ନେଇ ସାରିଛୁ ନା।
ମମି, ଡାଡି, ଟୀକା ନେଲେ ସଂକ୍ରମଣର ଡର ନେଇ, ଏଟା ଭୁଲ।
ଭୁଲ?
ଆରେ କେମିତି କିରେ ମାମୁନି?
ଟୀକା ନେଲା ପରେ ସଂକ୍ରମଣର ଭୟ ଅଧିକ।
ତାମାନେ ଆମକୁ ବି ସଂକ୍ରମଣ ହେଇପାରେ?
ନାଇଁ ମ।
ମମି, ନାଇଁ ମ ନୁହଁ, ଟୀକା ନେଲା ପରେ କରୋନା ହେଲେ ଲକ୍ଷଣ ଦେଖାଯାଏନି।
ସେଇଠୁ?
ସେଇଠୁ ତୁମ ସାଙ୍ଗରେ ଭୂତାଣୁ ଆସିବ ଆଉ ମତେ କରୋନା ହବ।
ଆଚ୍ଛା, ତୁ ଏତେ କଥା କେମିତି ଜାଣିଲୁ?
ତୁମେ ସିନା ମୋ କଥା ଚିନ୍ତା କରୁନ, ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଅଙ୍କଲ ଟିଭିରେ କହୁଥିଲେ।
କଣ କହୁଥିଲେ? କଣ କହୁଥିଲେ?
କହୁଥିଲେ ଆମମାନଙ୍କୁ ସତର୍କ ହବାକୁ ପଡିବ, ନହେଲେ ବାପା ମାଙ୍କ ଦ୍ୱାରା ପିଲାମାନଙ୍କୁ ସଂକ୍ରମଣ ବ୍ୟାପିବ।
ମୋ ମା ଆମ ଆଖି ଖୋଲି ଦେଇଛି।
ହଁ, ଆମ ସମସ୍ତଙ୍କୁ ମାନିବାକୁ ହବ କଟକଣା ପୂର୍ବ ପ୍ରକାର, ନହେଲେ ପୁଣି ବଢି ବଢି ଯିବ ସଂକ୍ରମଣର ଆକାର। ଛୋଟ ପିଲା ପାଇଁ ବିପଦ ରହିଛି, ଆସୁଛି ତୃତୀୟ ଲହର, ତେଣୁ ସତର୍କ ହବାକୁ ପଡ଼ିବ ଏଥର ଗାଁଠୁ ବଜାର ସହର।
ଆଉ ତାପରେ?
ତାପରେ ମୁଁ ଦେଖିବି ଖବର,
ଆଉ ମୁଁ ରଖିବି ନଜର।
ମମି ଯେତେ କେତେ ସୁନ୍ଦର।
ଖବର ରଖ ନଜର।